ଛାତରୁ ପଡ଼ି ଛାତ୍ରଙ୍କର ମୃତ୍ୟୁ ହୋଇଛି। ହଷ୍ଟେଲ ଛାତରୁ ପଡ଼ି ଆଇଟିଆଇ ଛାତ୍ରଙ୍କର ମୃତ୍ୟୁ ହୋଇଛି। ରାଉରକେଲା ଜଗଦାସ୍ଥିତ ଏକ ଘରୋଇ ଆଇଟିଆଇ କଲେଜର ଜଣେ ପ୍ରଥମ ବର୍ଷ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ରଙ୍କର ଘର ହାତୀବାରି ବଂଶଜୋର ଗାଁରେ। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏମିତି ଘଟିଛି, ତାର ତଦନ୍ତ କରୁଛି ଝିରପାଣି police. Rourkela Bureau Chief Pawan Tiwari phone ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପବନ, ଟିକେ ସୂଚନା ଦିଅନ୍ତୁ, ଇଏ କେତେବେଳର ଘଟଣା ଏବଂ କିଭଳି ଛାତ୍ର ଜଣକ ଛାତରୁ ପଡ଼ିଗଲେ, କଣ କହୁଛନ୍ତି ଯଦି ହଷ୍ଟେଲର ଯୋଉ ରହୁଛନ୍ତି ୱାର୍ଡେନ ରହୁଛନ୍ତି, କଣ ସେ କହୁଛନ୍ତି?
ଯାହା କହିବା ପାଇଁ ଚାହିଁବି, ନିଶ୍ଚିତ ରୂପେ ଏକ ଦୁଃଖଦ ଘଟଣା। ଜଗଦାରେ ଯୋଉ ଡେମିଟ୍ସ ବୋଲି ଯୋଉ ଗୋଟେ ଆଇଟିଆଇ କଲେଜ ରହିଛି, ତାର ଯୋଉ ହଷ୍ଟେଲ ରହିଛି, ସେ ହଷ୍ଟେଲ ଛାତରୁ ଖସି ପଡିଛନ୍ତି ଏବଂ ପୋଲିସ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ, ଯୋଉ ଡିଏସପି ରହିଛନ୍ତି ପୁଷ୍ପାଞ୍ଜଳି ନିଙ୍ଗି, ସେ ମଧ୍ୟ କିଛି ସମୟ ମଧ୍ୟରେ ସେ ସ୍ପଟକୁ ପହଞ୍ଚିବେ ଏବଂ ଡେଡ ବଡିକୁ ଜବତ କରାଯାଇଛି ଏବଂ ତଦନ୍ତ ଆରମ୍ଭ କରିଛି ପୋଲିସ। କିନ୍ତୁ କଥା ହେଉଛି ଯେ ଏଭଳି ଭାବରେ ସେ ପଡିଗଲେ ନା ତାଙ୍କୁ କିଏ ଠେଲିଦେଲା? ଏବଂ ଆପଣ ଯୋଉ ପଚାରୁଥିଲେ ଯେ କେତେବେଳେ ଘଟଣାଟି ଘଟିଛି, ବିଳମ୍ବିତ ରାତିରେ କହିପାରିବା 2ଟାରୁ 3ଟା ଭିତରେ ଏ ଘଟଣାଟି ଘଟିଛି। ତେବେ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି, ପରିବାର ଲୋକଙ୍କୁ ଖବର ଦିଆଯାଇଛି, ତାଙ୍କର ପାରିବାରିକ କୌଣସି ପ୍ରକାର ଟେନସନ ଥିଲା କି ନା ଅନ୍ୟ କୌଣସି ଟେନସନ ଥିଲା, ଏ ତମାମ ବିଷୟକୁ ତମାମ ଦିଗକୁ ନେଇକି ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। ଝିରପାଣି ପୋଲିସ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଏବଂ ଡିଏସପି ମଧ୍ୟ ପହଞ୍ଚିବେ। ତେବେ କଥା ହେଉଛି ସିନ୍ଧା, ଆପଣ ମନେ ଥିବ କିଛି ଦିନ ପୂର୍ବରୁ ନବମ ଶ୍ରେଣୀ ଛାତ୍ରମାନେ ଜଣେ ମଧ୍ୟ ତାଙ୍କର ଆତ୍ମହତ୍ୟା କରିଥିଲେ। ତେବେ ତମାମ ଯୋଉ ଘଟଣା ଘଟୁଛି, ଦୁଃଖଦ ଘଟଣା ଯୋଉ ଘଟୁଛି, କାହିଁକି ଏଭଳି ଘଟଣା ଘଟୁଛି? ନାବାଳକ ଯୋଉମାନଙ୍କର ବୟସ
ପବନ, ହଷ୍ଟେଲର ଯୋଉ ଅନ୍ୟ ଛାତ୍ରମାନେ ରହିଛନ୍ତି ସେମାନେ କଣ କହୁଛନ୍ତି?
ଦେଖନ୍ତୁ, ତାଙ୍କ ସାଙ୍ଗରେ ଯୋଉମାନେ ଥିଲେ ସେମାନେ କହୁଛନ୍ତି ଯେ ତାଙ୍କ ସାଙ୍ଗରେ ରୁମମେଟ୍ ଯୋଉମାନେ ରହିଥିଲେ ସେମାନେ କହୁଛନ୍ତି ଯେ ରାତିରେ ହଠାତ୍ ସେ କୁଆଡେ ବାହାରକୁ ଯାଇଥିଲା, ସେମାନେ ଜାଣିପାରୁନଥିଲେ। ସେମାନେ ଅନ୍ୟମାନେ ଅନ୍ୟ ସାଙ୍ଗସାଥି ମାନେ ଯୋଉମାନେ ଥିଲେ, ତା ରୁମମେଟ୍ ଯୋଉମାନେ ଥିଲେ, ସେମାନେ ଶୋଇଥିବା ସମୟରେ ଏଇ ଯୋଉ ତାଙ୍କ ନାଁ ଯୋଉ ପରିଚୟ ମିଳିପାରିଛି ଅତୁଲ୍ୟନ ଜୋଜୋ, ଯୋଉ ପିଲାଟିର ମୃତ୍ୟୁ ହେଇଛି ସେ ତାଙ୍କ ନାଁ ହଉଛି ଅତୁଲ୍ୟନ ଜୋଜୋ। ସେ କିଛି କହିକି ବାହାରକୁ ଯାଇଥିଲେ, ଘର ସେ ରୁମ୍ ବାହାରକୁ ଯାଇଥିଲେ ଏବଂ ଛାତରୁ ପଳେଇଥିଲେ ଏବଂ କିଭଳି ଭାବରେ ଏବଂ କେଉଁ ପରିସ୍ଥିତି ଥିଲା ଏ ନେଇକି ତଦନ୍ତ ଆରମ୍ଭ କରିଛି ପୋଲିସ।
ନିଶ୍ଚିତ ଭାବରେ କିଭଳି ଏବଂ କେଉଁଭଳି ପରିସ୍ଥିତିରେ ଇଏ ଦୁର୍ଘଟଣା ଘଟିଲା ତାହା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ। ଧନ୍ୟବାଦ। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।